ଆଜି ବି ଜଳୁଛି ଶିମିଳିପାଳର ଜଙ୍ଗଲ। 2 ଦିନର ବର୍ଷା, ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ପଞ୍ଚାୟତିରାଜ ସଂସ୍ଥା କର୍ମଚାରୀଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ବି ଲିଭୁନି ନିଆଁ। ଶିମିଳିପାଳ ବନଖଣ୍ଡ ଅଞ୍ଚଳରେ ଥିବା ବିଶୋଇ ପାହାଡ଼ରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କିଛିଦିନ ତଳେ ଏହି ଜଙ୍ଗଲରେ ନିଆଁ ଲାଗିଥିଲା। ତେବେ ବନ କର୍ମଚାରୀମାନେ ଏହାକୁ ଆୟତ୍ତ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପୁଣି ସେଠାରେ ନିଆଁ ଲାଗିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବାଙ୍ଗିରିପୋଷି ଘାଟି ନିକଟ ପାହାଡ଼ରେ ମଧ୍ୟ ଜଙ୍ଗଲ ନିଆଁ ବର୍ଷା ସତ୍ତ୍ୱେ ଲିଭି ନଥିବା ଦେଖାଯାଇଛି। ତେବେ ଅନ୍ୟପଟେ ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ, ଉତ୍ତର ଏବଂ ଦକ୍ଷିଣ ଡିଭିଜନର ଦୁଇ ଉପନିର୍ଦ୍ଦେଶକଙ୍କ ସମେତ ଶିମିଳିପାଳର ବିଭିନ୍ନ ରେଞ୍ଜ ଅଧିକାରୀଙ୍କ ସହିତ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଏନ୍ଟିସି ଆଇଜି ଅମିତ ମଲ୍ଲିକ ବି ଏହି ଟିମ୍ ସହିତ ଗତକାଲି ଆଲୋଚନା କରି ସ୍ଥିତିର ସମୀକ୍ଷା କରିଥିଲେ।
ଅସୁବିଧା କହିଲେ କ'ଣଟା, ଜୀବଜନ୍ତୁ ପାଇଁ ଅଡ଼ୁଆ, ଆଉ କ'ଣ ଲୋକଙ୍କ ପାଇଁ ଆଉ ଅସୁବିଧା ଥିବ କିଛି ଆଉ କେମିତି।
ଏଠି ଗରମ ପବନ ଆସୁଥିବ।
ଆଜ୍ଞା, ଖରା ଦିନ ପାଇଁ ତ ସେଇଟା ହିଁ ଗୋଟେ ଅସୁବିଧା, ଆଉ କ'ଣ ଗରମ ପବନ।
ନିଆଁ ଲାଗିଲେ ଅସୁବିଧା କ'ଣ ହେଉଛି?
ସେଇ ଗରମ ପବନ ଯାହା, ଆଉ କିଛି ସେମିତି ତ କିଛି ଅସୁବିଧା ନାହିଁ। ଯାହା ସେଇ କହିଲା ତ ଜୀବଜନ୍ତୁ ପାଇଁ ଅସୁବିଧା, ଆଉ ଗାଁ ଲୋକ ପାଇଁ ତ ଖାଲି ସେଇ ଗରମ ପବନ ପାଇଁ ଯାହା ଆଉ।
ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଯଦି ଦେଖିବା 2 ଦିନର ଅବିଶ୍ରାନ୍ତ ବର୍ଷା, ତା ସହିତ ବନ କର୍ମଚାରୀ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀଙ୍କର ଲଗାତାର ଉଦ୍ୟମ ମଧ୍ୟ ଜାରି ରହିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଶିମିଳିପାଳ ନିଆଁ ଲିଭିବାର ସମ୍ଭବ ହୋଇପାରୁନାହିଁ ବା ଉଦ୍ୟମ ଯେତେ କଲେ ମଧ୍ୟ ଲିଭିପାରୁନାହିଁ। ଦୀପକ।
ହଁ, କହିପାରିବା ରଶ୍ମିରଞ୍ଜନ, ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ଯେପରି ଭାବରେ ଗତ କିଛି ଦିନ ହେବ ଲାଗି ରହିଥିଲା, ଅଗ୍ନିଶମ ବିଭାଗ କୁହନ୍ତୁ କିମ୍ବା ବନ ବିଭାଗର କର୍ମଚାରୀଙ୍କ କଥା କୁହନ୍ତୁ, ଓଡ୍ରାଫ ବାଲା କୁହନ୍ତୁ, ତ ଯେପରି ଭାବରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ରହିଥିଲା ନିଆଁକୁ ଆୟତ୍ତ କରିବା ପାଇଁ, ତେବେ ପ୍ରକୃତି ରାଣୀ ମଧ୍ୟ ଏହାର କୃପା ଦୃଷ୍ଟି ପଡ଼ିଥିଲା ଏଇ ଶିମିଳିପାଳ ଅଭୟାରଣ୍ୟକୁ। ସେ ଗତ 2-3 ଦିନ ହେବ ଯେପରି ଭାବରେ ସେ ଶିମିଳିପାଳ ପାଦଦେଶ ମାନଙ୍କରେ ବର୍ଷା ହେଇଛି, ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସକ୍ଷମ ହେଇଛି। ବର୍ତ୍ତମାନ କିଛି କିଛି ଜାଗାରେ ନିଆଁ ଲାଗିଥିଲେ ମଧ୍ୟ ବହୁ ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି ଏହି ଶିମିଳିପାଳ ଅଭୟାରଣ୍ୟର। ତେବେ ଗତକାଲି ଯୋଉ ଏନ୍ଟିସି ଟିମ୍ ଶିମିଳିପାଳ ମଧ୍ୟରେ ଯୋଉ ଗାଁକୁ ଯାଇ ବୁଲି ଦେଖିଥିଲେ ଯେ ନିଆଁର ଆକ୍ଚୁଆଲି କ୍ଷୟକ୍ଷତି କ'ଣ ହେଇଛି, ଏବଂ ବିଭିନ୍ନ ଗ୍ରାମବାସୀ ଏବଂ ଇଡିସି ମେମ୍ବରଙ୍କ ସହିତ ଗୁରୁଗୁଡ଼ିଆରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଯେ କିପରି ଭାବରେ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ତାର କାରଣ କାହିଁକି। ତ ସେଠି ଲୋକଙ୍କର ଯେତେବେଳକୁ ପ୍ରତିକ୍ରିୟା ସେ ନେଉଥିଲେ, ଲୋକେ ମଧ୍ୟ ଅଭିଯୋଗ କରିଥିଲେ କି ଯେ ତାଙ୍କର ଯୋଉ ଇଡିସି ମେମ୍ବର କିମ୍ବା ଯେଉଁମାନେ ପୂର୍ବରୁ କାମ କରୁଥିଲେ ସେଇ ବନ ବିଭାଗ ପାଇଁ ବା ବନର ସୁରକ୍ଷା ପାଇଁ, ତାଙ୍କୁ ସେଠାରୁ ନିବୃତ୍ତ କରାହେଇଥିଲା, ଯାହାଫଳରେ କି ଏଇ ନିଆଁକୁ ଅଣାୟତ୍ତ ହେଇଯାଇଥିଲା କିଛି ଦିନ ପୂର୍ବରୁ। ତ ୟା ଯାହା ବନ ବିଭାଗର ସମନ୍ୱୟର ଅଭାବ ଯୋଗୁଁ ଏପରି ହେଇଥିବା ଗ୍ରାମବାସୀ ମଧ୍ୟ ଏନ୍ଟିସିର ଅଧିକାରୀଙ୍କୁ ସୂଚାଇଥିଲେ। ରଶ୍ମି।
ଯଦି ଦେଖିବା ଦୀପକ, ଜାଣିବାକୁ ଚାହିଁବି ବର୍ତ୍ତମାନ ଫାୟାର ପଏଣ୍ଟ କେତୋଟି ଅଛି ଶିମିଳିପାଳରେ, କେତୋଟି ଅଞ୍ଚଳରେ ଏବେ ବି ନିଆଁ ଜଳୁଛି, ଏନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ହସ୍ତଗତ ହୋଇନାହିଁ, କିନ୍ତୁ କାଲି ସନ୍ଧ୍ୟା ପର ରିପୋର୍ଟ 9ଟି ଶିମିଳିପାଳ 9ଟି ଜାଗାରେ ଫାୟାର ପଏଣ୍ଟ ଥିବାର ଆମ ପାଖରେ ସୂଚନା ଥିଲା। ତେବେ ଆଜିକାର ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନଥିଲେ ବି କିଛି କିଛି ଜାଗାରେ ନିଆଁ ଥିବାର ଆମେ କାଲି ରାତିର ଚିତ୍ର ଆମେ ଦେଖିବା ପାଇଁ ପାଇଥିଲୁ। ତେବେ ଯେପରି ଭାବରେ ଯୋଉ ବର୍ଷା ହୋଇଛି, କିଛି କିଛି ଜାଗାରେ ବର୍ଷା ଦ୍ୱାରା ନିଆଁ ମଧ୍ୟ ଆୟତ୍ତ ହୋଇଥିବାର ଅନୁମାନ କରାଯାଉଛି। ଯେହେତୁ ପର୍ବତର ଶିଖରରେ ନିଆଁ ଲାଗିଥିବାର ଆମେ ଦେଖିବାକୁ ପାଇଥିଲେ, ତ ସେଠି ଓଡ୍ରାଫ ହଉ କିମ୍ବା ଆପଣଙ୍କର ବନ କର୍ମଚାରୀ, ଅଗ୍ନିଶମ ବିଭାଗ ସେଠାକୁ ଯାଇ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ନୁହଁ। ତେଣୁ ଏଇ ନିଆଁ ଆଉ କିଛି ଦିନ, ଦିନେ 2 ଦିନ ପରେ ପ୍ରାୟ ପ୍ରଶମିତ ହେବ ବୋଲି ଅନୁମାନ କରୁଛୁ।
ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରୁନାହିଁ। ବନ କର୍ମଚାରୀ କିମ୍ବା ଓଡ୍ରାଫ୍ ଟିମ୍ ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି କି ବନ ବିଭାଗ ସହିତ ସଠିକ୍ ସମନ୍ୱୟ ମଧ୍ୟ ରହିପାରୁନାହିଁ ବା ବନ ବିଭାଗ ସେମାନଙ୍କ ସହିତ ସଠିକ୍ ସମନ୍ୱୟ ମଧ୍ୟ ରକ୍ଷା କରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।